ଚାଷ କାମରେ ବାଧକ ନିଅଣ୍ଟିଆ ବର୍ଷା। ହେକ୍ଟର ହେକ୍ଟର ଚାଷ ଜମି ପଡ଼ିଛି ପଡ଼ିଆ। ବର୍ଷା ଅଭାବରୁ ଜମିରେ ପଡ଼ିପାରୁନି ତଳି। ଚାଷ ଉପରେ ନିର୍ଭର କରି ଚଳୁଥିବା ଚାଷୀ କିଭଳି ବର୍ଷସାରା ଚଳିବ ସେ ନେଇ ଏବେଠୁ ପଡ଼ିଲାଣି ଚିନ୍ତାରେ। ରାଜ୍ୟର କିଛି ସ୍ଥାନରେ ଅତ୍ୟଧିକ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ହେଲେ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ଭିନ୍ନ ପରିସ୍ଥିତି ସୃଷ୍ଟି ହୋଇଛି। ଶ୍ରାବଣ ସରିବାକୁ ବସିଥିବା ବେଳେ ବର୍ଷାର ଦେଖାନାହିଁ। ମୋଟ 18,645 ହେକ୍ଟର ଧାନ ଚାଷ ଜମି ମଧ୍ୟରୁ ମାତ୍ର 7,000 ହେକ୍ଟର ଚାଷ ଜମିରେ କେନାଲ ପାଣି ଦ୍ୱାରା ଚାଷ କାମ ଆରମ୍ଭ ହୋଇଛି। ହାଟଡିହି ବ୍ଲକର 70 ଭାଗ ଚାଷ ଜମି ପଡ଼ିଆ ପଡ଼ିଛି। ତେଣୁ କିପରି ଚାଷ କାମ କରିବେ ସେ ନେଇ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଏପର୍ଯ୍ୟନ୍ତ ହଳ ହେଇପାରିଲାନି। ଗଡ଼ିଆ ପୋଖରୀରେ ଯେଉଁଠି ଟିକେ ଟିକେ ପାଣି ଥିଲା ଆଜ୍ଞା, ବାହିକି ସେ ତଳାକୁ ଆମେ ଶୁଖେଇ ସାରିଲୁଣି। ଆଉ ବି ତଳା ହେବାର ବି କିଛି ଜଣାପଡ଼ୁନି। ସରକାର ବି କୌଣସି ସୁବିଧା ନାହିଁ। ଆମର ବି ଇଲେକ୍ଟ୍ରି ଫିଲେକ୍ଟ୍ରି କି ମେସିନ୍ ଫିସିନ୍ କି ମଟର ଫଟର କୌଣସି ସୁବିଧା ନାହିଁ।
ଟୋଟାଲ ବର୍ଷା ନାହିଁ। ତଳା ବି ଆଜି 10% ଲୋକ ପକାଇ ପାରିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ତଳା। ଆଉ ଶ୍ରାବଣ ମାସ ଶେଷ ହେଲାଣି, ବର୍ଷା ନାହିଁ ମାନେ ଆଉ କ'ଣ ଚାଷ ହେଇପାରିବ? ବିଲ ତ ବର୍ତ୍ତମାନ ପର୍ଯ୍ୟନ୍ତ ହଳ ହେଇନାହିଁ। ଆମେ ଆଉ କେବେ ଚାଷ କରିମୁ? ଆମକୁ ସରକାର କୌଣସି ମତେ ବୁଝୁନାହିଁ ଜଳସେଚନ କରିବାକୁ।
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କ'ଣ କରିବୁ କିଛି ବୁଦ୍ଧି ବାଟ ପାଉନୁ। ମୁଁ ତ ଏଇ ଶେଣି ଧରିଛି ଆଜ୍ଞା, ଦେଖନ୍ତୁ, ଏଇ ଶେଣି ଧରିକି ଆସିଥିଲି ଟୋପାଏ ପାଣି ବାହିକି ତଳା ପକାଇବା ପାଇଁ। ବାହିଲା ବେଳକୁ ସେ ଶେଣିକି ପାଣି ଆସୁନି।
ଚାଷ ଜମିରେ ଏବେ ଧାନ ରୁଆ ପୋତା ସରିବା କଥା, ହେଲେ ଏବେ ବର୍ଷା ଅଭାବରୁ ବର୍ତ୍ତମାନ ସୁଦ୍ଧା ଧାନ ତଳି ପଡ଼ିପାରୁନି। କିଛି ଚାଷୀ ଧାନ ତଳି ପକାଇଥିଲେ ବି ନିଅଣ୍ଟିଆ ବର୍ଷା ଓ ପ୍ରବଳ ଖରା ଯୋଗୁଁ ତାହା ନଷ୍ଟ ହୋଇଯାଉଛି। ବ୍ଲକରେ 164 ଉଠା ଜଳସେଚନ ପ୍ରକଳ୍ପ ଥିଲେ ବି ହାତ ଗଣତି କିଛି ପ୍ରକଳ୍ପକୁ ଛାଡ଼ିଦେଲେ ସବୁ ଅଚଳ ହୋଇପଡ଼ିଛି। ହେଲେ ଆଗକୁ ବର୍ଷା ନହେଲେ କିଛି ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ଚାଷୀଙ୍କୁ ମିଳିଛି ଆଶ୍ୱାସନା।
ବର୍ତ୍ତମାନ ଯେହେତୁ ବର୍ଷା କମ୍ ଅଛି, ରୁଆ ହେଇନି, ଆମେ ଅପେକ୍ଷା କରିଛୁ ଆଉ 8-10 ଦିନ କ'ଣ ହେଉଛି ସିଚୁଏସନ୍। ଏବେ ବି ଯଦି ଆମର ବର୍ଷା ହେଇଯାଏ 8-10 ଦିନ ଭିତରେ, ତାହେଲେ ଲୋକ ରହିପାରିବେ। ଯଦି ବର୍ଷା ନହେଲା, ତାହେଲେ ଆମେ ତା'ର କଣ୍ଟିଜେଣ୍ଟ ପ୍ଲାନ୍ କିଛି କରିବା। ଯାହା ଲୋକମାନଙ୍କର ଡିମାଣ୍ଡ ଥିବ, ଯେଉଁଟା ସେମାନେ କରିପାରିବେ, ସେ ଅନୁସାରେ ଆମେ ସରକାରଙ୍କୁ କଣ୍ଟିଜେଣ୍ଟ ପ୍ଲାନ୍ କରିକି ପଠାଇବୁ।
ଚାଷ ଜମିରେ ତଳି ରୋଇବା ସମୟରେ ଜମି ପଡ଼ିଆ ପଡ଼ିଛି, ଆଉ କିଛି ଗୋଚର ଜମି ପାଲଟିଛି। ତେଣୁ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆଗୁଆ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଚାଷୀମାନେ।
ଯେଉଁ କିଛି ଲୋକ ଚାଷ ବି କରୁଛନ୍ତି, ଧାନ ତଳି ପକାଉଛନ୍ତି, ତାହା ଶୁଖିଯାଉଛି। ଚାଷୀମାନେ ବର୍ତ୍ତମାନ ହା ଉତାସରେ ଦିନ କାଟୁଛନ୍ତି। ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଚାଷୀମାନେ ଦାବି କରୁଛନ୍ତି। କେନ୍ଦୁଝର ଜିଲ୍ଲା ହାଟଡିହିରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।